ନିର୍ବାଚନ ବେଳେ ଓଟିଭିର ଭୋଟ୍ ଓଡ଼ିଶା ଭୋଟ୍ କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖିଥିଲେ ମୋହନ ମାଝୀ। ଡିଏମ୍ଏଫ୍ ପ୍ରସଙ୍ଗରେ ମତ ରଖିଥିଲେ। ଏବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ମୋହନ ମାଝୀ।
ବିଗତ 25 ବର୍ଷ ଧରିକିରି ନବୀନ ପଟ୍ଟନାୟକ ସରକାର ଏ କେନ୍ଦୁଝରରୁ ନେଇଛନ୍ତି ସବୁଠାରୁ ଅଧିକ, କିନ୍ତୁ ଦେଇଛନ୍ତି ସବୁଠାରୁ କମ୍।
ଏଠି କହି ରଖୁଛି, କେନ୍ଦୁଝର ହେଉଛି ସବୁଠୁ ଅଧିକ ରାଜସ୍ୱ ଦେଉଥିବା ଜିଲ୍ଲା।
ସବୁଠାରୁ ଅଧିକ ରାଜସ୍ୱ ଦେଉଛି ଏବଂ ଏଠି ଆମେ ଡିଏମ୍ଏଫ୍ରେ ମଧ୍ୟ ଭାରତବର୍ଷର ନମ୍ବର 1, 11,103 କୋଟି ଟଙ୍କା ଆମେ ପାଇଛୁ। ଏବଂ ଆଉ ଗୋଟିଏ ଯେଉଁ ଇଲିଗାଲ ମାଇନିଂ ଅପରେସନ କାରଣରୁ ସୁପ୍ରିମକୋର୍ଟ ରାୟ ଦ୍ୱାରା ଯେଉଁ ଫାଇନ୍ କରାଗଲା ଖଣି ମାଲିକମାନଙ୍କୁ, ସେଥିରେ ମଧ୍ୟ 18,526 କୋଟି ଟଙ୍କା ଆମେ ପାଇଛୁ। କମ୍ବାର୍ଟିର ଯେଉଁ ଅର୍ଥ ଏବଂ ଆପଣଙ୍କର ସେ ଟଙ୍କାକୁ କେଉଁଝରର ସେ ପଇସା 16,000 କୋଟି ଟଙ୍କା ନବୀନ ପଟ୍ଟନାୟକ ସରକାର ଭୁବନେଶ୍ୱରକୁ ନେଇଗଲେ ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରକୁ ଧକ୍କା ଦେଲେ, ଏ ଟଙ୍କା ଲୁଟ୍ କରି ନେଇଛନ୍ତି। ଆମର ଦାବି ଅଛି ଯେ 16,526 କୋଟି ଟଙ୍କା ଅମ୍ବାର୍ଟିର ଆମର ଅର୍ଥ, ଏ କେନ୍ଦୁଝରର ଅର୍ଥ, ଖଣିର ଅର୍ଥ, ଆମ ଜିଲ୍ଲାକୁ ଆମେ ବିକାଶ କରିବା ପାଇଁ ଚାହୁଁଛୁ, ସେ ଟଙ୍କାକୁ ଆମକୁ ନବୀନ ବାବୁ ଫେରାଇ ଦିଅନ୍ତୁ। ଯଦି ନ ଫେରିବେ ତାହେଲେ ନିଶ୍ଚିତ ଭାବରେ କେଉଁଝରବାସୀ ରାଗିଛନ୍ତି ଏବଂ ତାର ଉଚିତ ମଧ୍ୟ ଜବାବ ଦେବେ ଏ ନିର୍ବାଚନରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି, ଲଗାତାର ଭାବେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭୋଟ୍ ଓଡ଼ିଶା ଭୋଟ୍ କାର୍ଯ୍ୟକ୍ରମରେ ମଧ୍ୟ ଡିଏମ୍ଏଫ୍ ଫଣ୍ଡ କଥା ଉଠାଇଥିଲେ ମୋହନ ଚରଣ ମାଝୀ ଏବଂ ଆପଣ ଜାଣିଛନ୍ତି ପ୍ରତ୍ୟେକଟି ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26,000 କୋଟିର ଡିଏମ୍ଏଫ୍ ଫଣ୍ଡ କଥା ଉଠାଇଥାନ୍ତି। ଏବଂ ଯେତେବେଳେ କେନ୍ଦୁଝର ଜିଲ୍ଲା କଥା ଆସୁଛି, ଆପଣ ଜାଣିଛନ୍ତି ଯେ 36% ଏଠି ଖଣିଜ ଉତ୍ତୋଳନ ହୁଏ ବା ପ୍ରଡ୍ୟୁସ୍ ହୁଏ, କିନ୍ତୁ ସେ ଜିଲ୍ଲାର ସ୍ଥିତି କ'ଣ ଆମେ ଭଲ ଭାବେ ଜାଣିଛନ୍ତି। ଏବେ ଯେତେବେଳେ କେନ୍ଦୁଝର ଜିଲ୍ଲାରୁ ହିଁ ଜଣେ ବିଧାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି, କୋଉଠି ନା କୋଉଠି ଆମେ ଆଶା କରିବା ଯେ ଡିଏମ୍ଏଫ୍ ଅର୍ଥର ସଦୁପଯୋଗ ହେବ।
ଦେଖନ୍ତୁ, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ମୋହନ ମାଝୀ ଯିଏକି ପୁରା ସବଜେକ୍ଟ ଭିତରେ ପୁରା ପଶିକିରି ରହନ୍ତି, ପୁରା ଭରି ହେଇକିରି ରହନ୍ତି। ତ ଆପଣଙ୍କର ଯୋଉ ଦେଖୁଥିଲେ ଆପଣଙ୍କର ଭୋଟ୍ ଓଡ଼ିଶା ଭୋଟ୍ କାର୍ଯ୍ୟକ୍ରମରେ ଯେତେବେଳେ ସେ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରୁଥିଲେ, ତାଙ୍କ ମୁହଁରେ ବି ସେ ଫିଗର ରହୁଥିଲେ। ଯୋଉ କଥା ଆଲୋଚନା କରୁଥିଲେ ସେ ପୁରା ରିସର୍ଚ୍ଚ ଓରିଏଣ୍ଟେଡ ଜଣେ ମାଇଣ୍ଡ। ତ ସେ ସିଧା ସେଠିକି କହିଲେ ଯେ ଆପଣଙ୍କର ଏଠି ଆପଣଙ୍କର ଯୋଉ ରହିଛି ଡିଏମ୍ଏଫ୍ ଫଣ୍ଡ, ଡିଏମ୍ଏଫ୍ ଫଣ୍ଡରେ ଆପଣଙ୍କର 11,103 କୋଟି ଟଙ୍କା ରହିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ତାକୁ ସେଠି ଯୋଉ ପଇସାଟା ଆପଣଙ୍କର ଡିପୋଜିଟ୍ କରନ୍ତି ଯୋଉମାନେ ଖଣି ଖୋଳିଥାନ୍ତି ଯୋଉମାନେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଯୋଉ ଅର୍ଥ ସେମାନେ କ'ଣ କରିବେ, ସେଇ ଅଞ୍ଚଳରେ ଯୋଉ ଖଣି ଯୋଉ ଜିଲ୍ଲାରେ ଆପଣଙ୍କର ଖଣିଜ ପଦାର୍ଥ ଉତ୍ତୋଳନ ହେଇଛି ସେଇ ଜିଲ୍ଲାରେ ପଇସା ଖର୍ଚ୍ଚ ହେବ। ଏବଂ ତା ବାଦ ଆପଣ ଦେଖିବେ ଯେ ଆଉ ଗୋଟେ ଅଛି Odisha Mineral Bearing Areas Development Corporation, ଯୋଉଥିରେ ଆଉ ଗୋଟେ ସେଟା ଆଉ ଗୋଟେ ଫଣ୍ଡ, ଯୋଉଥିରେ ସେଥିରେ ପାଖାପାଖି 16,000 କୋଟି ଟଙ୍କା ରହିଛି। ଆପଣ ଦେଖନ୍ତୁ କେତେ ଟଙ୍କା। ତ ଏ ଟଙ୍କା ଗୁଡାକୁ ସେ ସିଧାସଳଖ ଚାର୍ଜ କରୁଛନ୍ତି। ଏ ଟଙ୍କା ଗୁଡାକୁ ଆପଣଙ୍କର ଡିଏମ୍ଏଫ୍ ଫଣ୍ଡ ହଉ କିମ୍ବା ଆଉ ଯୋଉଟା ରହିଛି ଓମ୍ବା ଡିସି ଯୋଉଟା ରହିଛି, ତା ସେ ଫଣ୍ଡ ଗୁଡାକୁ ଭୁବନେଶ୍ୱରକୁ ନିଆଯାଇଛି। ତାର ମ୍ୟାଣ୍ଡେଟ୍ ହଉଛି, ଅର୍ଥାତ୍ ସେଇ ଯୋଉ ଯୋଜନାର ମ୍ୟାଣ୍ଡେଟ୍ ହଉଛି ଯେ ସେଇ ଅଞ୍ଚଳରେ ପଇସା ଖର୍ଚ୍ଚ ହବ, ସେଇ ଅଞ୍ଚଳରେ ଲୋକମାନଙ୍କର ଯୋଉ ଖଣି ଦ୍ୱାରା ଖଣି ଖନନ ଦ୍ୱାରା ଯୋଉମାନେ ପ୍ରଭାବିତ ହେଇଛନ୍ତି, ସେଠି ପାନୀୟ ଜଳ ହଉ, ସ୍କୁଲ ହଉ, ଆପଣଙ୍କର ହସ୍ପିଟାଲ ହଉ, ସେ ଅଞ୍ଚଳରେ ସେ ପଇସା ଖର୍ଚ୍ଚ ହବ। ତା ମାନେ ନୁହେଁ ଯେ ରାଜ୍ୟ ସରକାର ସେ ଅଞ୍ଚଳ ପାଇଁ ଅନ୍ୟ ପଇସା ଖର୍ଚ୍ଚ କରିବେନି, ସେଇଟା ଗୋଟେ ଅତିରିକ୍ତ ବୋନସ୍ ଭଳି ତାଙ୍କ ପଇସା। କିନ୍ତୁ ଆପଣ ଦେଖିଥିବେ ବହୁତ ସମୟ ଯେତେବେଳେ ବିଧାନସଭାରେ ଆଲୋଚନା ହୁଏ, କୁହାଯାଏ କେଉଁଝରର ଆପଣଙ୍କର ଡିଏମ୍ଏଫ୍ ଫଣ୍ଡ ଆସି ଭୁବନେଶ୍ୱରରେ କୋଉଠି ଖର୍ଚ୍ଚ ହେଲା, କାହାର ଆପଣଙ୍କର କ୍ୱାର୍ଟରରେ ଖର୍ଚ୍ଚ ହେଲା, କୋଉଠି ଆସିକିରି ଆଉ ଗୋଟେ ଫ୍ଲାଏଓଭରରେ ଖର୍ଚ୍ଚ ହେଲା। ସେଇଟା ଗୋଟେ ଇନଜଷ୍ଟିସ୍ ଟୁ the system, ଯୋଉ ସିଷ୍ଟମ ପାଇଁ ଯୋଉ ଉଦ୍ଦେଶ୍ୟରେ।
କିନ୍ତୁ ଜିଲ୍ଲାବାସୀ ଗରିବ ଏବଂ ଡେଭଲପମେଣ୍ଟ ୱାର୍କ ମଧ୍ୟ
ଏବଂ ଆଉ ଗୋଟେ ବଡ କଥା କହିଲେ ଯେ ସେଠି ଆପଣଙ୍କର ଯୋଉ ଆମେ ସମସ୍ତେ ଜାଣିଛେ, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସମୟରେ ଯିଏ ମାର୍ଚ୍ଚ 5 2000 ମସିହାରେ ଘୋଷଣା କରିଥିଲେ ଆପଣଙ୍କର ପିଏମଜିରେ ଯେ ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ଓଡ଼ିଶା ଜଗିଛି, ମୁଁ ଭୁବନେଶ୍ୱର ଜଗିଛି, ଯିଏ ଘୋଷଣା କରିଥିଲେ, ତାଙ୍କରି ସମୟରେ ଭାରତର ସର୍ବବୃହତ ଖଣି ଲୁଟ୍ ହେଲା ଓଡ଼ିଶାରେ ଏବଂ ସବୁଠୁ ବେଶୀ ଲୁଟ୍ ହେଲା କେଉଁଝରରେ। ତ ସେଇଠି ଆପଣ ଦେଖିବେ ଯେ ସେଠି ପାଖାପାଖି ଯାହା ବିରୋଧୀମାନେ କହୁଛନ୍ତି 9 ଲକ୍ଷ କୋଟି ଟଙ୍କାର ଖଣିଜ ଘୋଟାଲା ହେଲା, କିନ୍ତୁ ପ୍ରକୃତରେ ସେଠି ପାଖାପାଖି ଯଦି ଦେଖିବା 3 ଲକ୍ଷ କୋଟି ଟଙ୍କାରୁ କମ୍ ନୁହେଁ। ଏବଂ ସରକାର ଆଡମିଟ୍ କଲେ 68,000 କୋଟି ଟଙ୍କାର ସ୍କାମ୍ ହେଇଛି, ଯୋଉଟା ମୋହନ ମାଝୀ କହୁଛନ୍ତି ସେ 68,000 କୋଟି ଟଙ୍କାକୁ ରିକଭର କରିବା ପାଇଁ ସରକାର ଡିମାଣ୍ଡ ନୋଟିସ୍ ଦେଇଥିଲେ ଏବଂ ସେ ଡିମାଣ୍ଡ ନୋଟିସରୁ 18,526 କୋଟି ଟଙ୍କା ଉଦ୍ଧାର ହେଇଛି ବୋଲି ସେ କହୁଥିଲେ।